Hi friends, welcome my channel MA Study Center. Friends, ଆଜି ଭିଡ଼ିଓରେ ଆପଣଙ୍କର ବାୟୋଲୋଜିର ମାରାଥନ୍ ସେସନ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ। ଟୋଟାଲି ଆପଣଙ୍କୁ 500, 500 MCQ with ଆପଣଙ୍କୁ ଆନାଲିସିସ୍ ବା ଏକ୍ସପ୍ଲାନେସନ୍ କରିବି। ଯେମିତି ପୂର୍ବରୁ ଏଇ ଯେଉଁ କେମିଷ୍ଟ୍ରିର ଯେମିତି ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିଥିଲି, ସେହିପରି ଡିଟୋ ସେମ୍ ୱେରେ ଆପଣଙ୍କୁ ବାୟୋଲୋଜିର କ୍ଲାସ୍ ମୁଁ ପ୍ରୋଭାଇଡ଼ କରିବି। ପାଖାପାଖି ଆପଣଙ୍କୁ ଯେତିକ କୋଶ୍ଚିନ୍ ଅଛି, 6ରୁ 7ଟି କ୍ଲାସ୍ରେ ସାରିଦେବି। ଯେତେବେଳେ 6ରୁ 7ଟି କ୍ଲାସ୍ ସରିଯିବ, ସବୁତିକ କ୍ଲାସ୍କୁ ଆପଣଙ୍କର କମ୍ବାଇଣ୍ଡ କରି ଗୋଟିଏ କ'ଣ କରିବି ନା 3 ଘଣ୍ଟା ବା 4 ଘଣ୍ଟାର ଗୋଟିଏ ବାୟୋଲୋଜିର ମାରାଥନ୍ କ୍ଲାସ୍ ପ୍ରୋଭାଇଡ଼ କରିଦେବି। ଏହା ବାଦ ବାୟୋଲୋଜି ସରିଲା, କେମିଷ୍ଟ୍ରି ସରିଲା, ନେକ୍ସଟ ଆପଣ ଫିଜିକ୍ସର ମଧ୍ୟ ମାରାଥନ୍ କ୍ଲାସ୍ଟା ଏହିପରି ବିଷୟରେ କରିବି। ତେଣୁକରି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ ବା ସିରିଜ୍ ଗୁଡ଼ା ପୂର୍ବରୁ ଦେଖିନ, ସେପାରେଟ୍ ଗୋଟିଏ ପ୍ଲେ ଲିଷ୍ଟ ହେଇଛି, ସେ ପ୍ଲେ ଲିଷ୍ଟ ଯାଇ ଚେକ୍ କରନ୍ତୁ। ତା ଛଡ଼ା ସାଇନ୍ସର ଯେମିତି ଆପଣ ଭିଟାମିନ୍ ଗୋଟେ ସେପାରେଟ୍ କ୍ଲାସ୍ କରିଛି, ପିରିୟଡ଼ିକ୍ ଟେବୁଲ ମଧ୍ୟ ଆପଣ ସେପାରେଟ୍ କ୍ଲାସ୍ ହେବ, ଏସିଡ୍ ଆଣ୍ଡ ବେସ୍ ସଲ୍ଟ ତାର ମଧ୍ୟ କ୍ଲାସ୍ ହେବ। ଏହିପରି ସେପାରେଟ୍ ଟପିକ୍ ୱାଇଜ୍ ମଧ୍ୟ ଆପଣଙ୍କ କ୍ଲାସ୍ କରିଛି। ତେଣୁକରି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ସେଥିରେ ପାଇପାରିବେ। ବା ଡେଲି ରାତି 9ଟାରେ ଯେଉଁ କୁଇଜ୍ ହେଉଛି, ତାକୁ ମଧ୍ୟ ଦିଅନ୍ତୁ। ପିଲାମାନେ, ଗୋଟେ କମେଣ୍ଟ ଦିଅନ୍ତୁ ଯେ କୁଇଜ୍ଟା ଯେଉଁ ରାତି 9ଟାରେ ହେଉଛି, ଏଇଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ? ଯଦି ବଢ଼ିଆ କମେଣ୍ଟ ଲାଗୁଛି, ଡେଲି ବେସିସ୍ରେ କରିବା। ଆଉ ଆଜିର କ୍ଲାସ୍ଟା ପିଲାମାନେ, ତୁମମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆଜିର କ୍ଲାସ୍ଟା ଆପଣମାନଙ୍କୁ କିପରି ଲାଗୁଛି ନିଶ୍ଚିନ୍ତ ଆପଣ କମେଣ୍ଟ ଦ୍ୱାରା ଜଣାଇଲେ ସେହିପରି ହିସାବରେ ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ମୋର ମୋଟିଭେସନ୍ ହେଉଛି ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସେୟାର। ମୁଁ ଆପଣ ପାଇଁ ମୋର ଯଥା ସମ୍ଭବ ମୁଁ ଚେଷ୍ଟା କରୁଛି, best to best content provide କରୁଛି। ଆଉ ଆପଣଙ୍କର ଗୋଟିଏ, ଆପଣ ମୋତେ କ'ଣ କରନ୍ତୁ ନା ସପୋର୍ଟ କରନ୍ତୁ, ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତେ ସେୟାର କରନ୍ତୁ। ଆଉ ସମସ୍ତେ ଯେଉଁମାନେ ବି ଦେଖୁଛ, ଯିଏ ସବସ୍କ୍ରାଇବ୍ କରିନ, ସମସ୍ତେ ସବସ୍କ୍ରାଇବ୍ କର। କମ୍ପ୍ଲିଟ୍ ହେଇଗଲା ପିଲାମାନେ। ଦେଖିବା ଫାଷ୍ଟ କୋଶ୍ଚିନ୍। ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ଦେଇଛି ନା, which is the largest organ in human beings ବା ହ୍ୟୁମାନ ବଡି? ଆମର ଯେଉଁ ମଣିଷ ଦେହରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନର ନାମ କ'ଣ? ସ୍କିନ୍ ନା ଲିଭର ନା ଲାର୍ଜ ଇଣ୍ଟେଷ୍ଟାଇନ୍ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍? ତୁମେ କହିବ ଆମ ମଣିଷରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ ହେଉଛି କିଏ ନା ସ୍କିନ୍। କିଏ ପିଲା ନା ସ୍କିନ୍। ଏଇଠି ଯଦି ପଚାରିଦେବ ଯେ ହ୍ୟୁମାନ ବିଙ୍ଗସ୍ ବା ମଣିଷ ଦେହରେ ସବୁଠାରୁ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ, ତୁମେ କହିବ ଲିଭର। ଦେଖ, ଯାହା କହୁଛି ଆଡିସନାଲ ଇନଫର୍ମେସନ ଦଉଛି, ତାକୁ ଡିଟେଲ୍ସ ଆପଣ ନୋଟ୍ କରି ଲେଖନ୍ତୁ। ପାଞ୍ଚଟା ପଏଣ୍ଟ କରିବି, 5 ମାର୍କ ଆପଣ ପାଇବେ। ଯଦି ଏକ୍ଜାମରେ ପଡ଼ିଲା largest organ in human body ବା ହ୍ୟୁମାନ ବିଙ୍ଗସ୍, ତୁମେ କହିଲ ସ୍କିନ୍। ଯଦି ପଚାରିଦେବ ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ, ତୁମେ କହିବ ଲିଭର। ଯଦି ଏଇଠି ପଚାରିଦେବ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଗ୍ଲାଣ୍ଡ ଆମର ଦୁଇ ପ୍ରକାର, ଗୋଟିଏ ହେଉଛି ଏଣ୍ଡୋକ୍ରାଇନ୍, ଗୋଟିଏ ହେଉଛି ଏକ୍ସୋକ୍ରାଇନ୍। ଯଦି ପଚାରିଦେବ ଲାଷ୍ଟ ଏଣ୍ଡୋକ୍ରାଇନ୍, ଲାଷ୍ଟ ନୁହଁ ସରି, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ, ତୁମେ କ'ଣ କହିବ ନା ଥାଇରଏଡ। କ'ଣ କହିବ? ଥାଇରଏଡ। ଲାର୍ଜେଷ୍ଟ ଗ୍ଲାଣ୍ଡ ହେଲା ଲିଭର, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଲା ଥାଇରଏଡ। ଏଇଠି ପିଲାମାନେ ଯଦି ପଚାରିଦେବ ଆମର ଯୋଉ ମଣିଷ ଅଛି ସବୁଠାରୁ ଲାର୍ଜେଷ୍ଟ ବା ଷ୍ଟ୍ରଙ୍ଗେଷ୍ଟ ବୋନ୍ କୋଉଟା, ତୁମେ କହିବ femur, femur, FEMUR। Complete ହେଲା। ଯଦି ପଚାରିବ ଆମ ମଣିଷ ଦେହରେ ସବୁଠାରୁ ଲାର୍ଜେଷ୍ଟ ଆର୍ଟରୀ କୋଉଟା, ତୁମେ କହିବ ଆଓର୍ଟା। କମ୍ପ୍ଲିଟ୍ ହେଲା। ମୋର କୋଶ୍ଚିନ୍, ଏଇ ଯୋଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଆଙ୍କ ଦି ଜଣ ଭିତରେ ସବୁଠାରୁ ବଡ଼ କିଏ, ତୁମେ କହିବ ସ୍ମଲ୍ ଇଣ୍ଟେଷ୍ଟାଇନ୍। ଏଇଟା ଆପଣ କନଫ୍ୟୁଜ ହେଇଯିବେ, ଲାର୍ଜ ଭାବି ଲାର୍ଜ କରିବନି। ଆଉ ଥରେ କହୁଛି, ଏଇ 1 ନମ୍ବର କୋଶ୍ଚିନ୍ରୁ ତୁମେ କ'ଣ ଜାଣିଲ ନା ଲାର୍ଜେଷ୍ଟ ଅର୍ଗାନ ହେଉଛି ଆମର ସ୍କିନ୍, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଆମର ଲିଭର, ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଆମର କିଏ, ତୁମେ କହିବ ଥାଇରଏଡ। କିଏ ନା ଥାଇରଏଡ। ନେକ୍ସଟ କ'ଣ ଦେଲା ନା 2 ନମ୍ବର କୋଶ୍ଚିନ୍ ଦେଇଛି। ଏଇ ଯୋଉ 2 ନମ୍ବର କୋଶ୍ଚିନ୍ ଦେଇଛି, ଡାଇବେଟିସ୍ is cause. ପିଲାମାନେ, ଡାଇବେଟିସ୍ ମାନେ ଆପଣ ଯୋଉଟା ଓଡ଼ିଆରେ କହୁଛେ ମଧୁମେହ ରୋଗ ବା ଡାଇବେଟିସ୍। ଏଇ ଡାଇବେଟିସ୍ କ'ଣ, କ'ଣ ପାଇଁ ଡାଇବେଟିସ୍ ହୁଏ ବା କ'ଣ ହେଲେ ଆମେ ଜାଣିବା ଯେ ଆମ ଦେହରେ ଡାଇବେଟିସ୍ ହେଲା? କ'ଣ ହେଲା ନା ଏକ୍ସେସ୍ ଇନ୍ସୁଲିନ୍ ନା ଲୋ ପ୍ରଡକ୍ସନ୍ ଅଫ୍ ଇନ୍ସୁଲିନ୍, ଏଇ ଦୁଇଟା ଭିତରୁ ଆପଣ କୁହନ୍ତୁ। ଏ ଦୁଇଟା କେବେ ହବନି। ଯଦି ଆମ ଦେହରେ ଲୋ ପ୍ରଡକ୍ସନ୍ ଅଫ୍ ଇନ୍ସୁଲିନ୍ ହେଲା, ଆପଣ ଜାଣିବେ ଆମ ଦେହରେ କ'ଣ ହେଇଯାଇଛି ନା ଡାଇବେଟିସ୍ ହେଇଯାଇଛି।
ଯଦି ଆମ ଦେହରେ ଡାଇବେଟିସ୍ କମୁନି, ତାର ସବା ଲାଷ୍ଟ ଷ୍ଟେଜ୍ ହେଉଛି କ'ଣ? ପିଲାମାନେ, ତୁମେ ଦେଖୁଥିବ ସମସ୍ତେ କ'ଣ କରନ୍ତି ନା ଜଙ୍ଘରେ ଗୋଟିଏ ଇଞ୍ଜେକ୍ସନ୍ ନିଅନ୍ତି। ସେଇ ଇଞ୍ଜେକ୍ସନକୁ ଆମେ କ'ଣ କହୁ ନା ଇନସୁଲିନ୍। କ'ଣ ନା ଇନସୁଲିନ୍। ଏକ୍ଜାମରେ ପଡ଼ିବ ଯେ ଡାଇବେଟିସ୍ର ଲାଷ୍ଟ ଷ୍ଟେଜ୍ ଯେଉଁଟା ଆମେ ନେଉଛେ, ତାକୁ କ'ଣ କୁହାଯାଏ ନା ଇନସୁଲିନ୍। ଆଉ ଡାଇବେଟିସ୍ କ'ଣ ପାଇଁ ହୁଏ ନା ଆମ ଦେହରେ ଯଦି ଲୋ ପ୍ରଡକ୍ସନ୍ ଅଫ୍ ଇନସୁଲିନ୍ ହେଲା, ଆମ ଦେହରେ କ'ଣ ହେବ ନା ଡାଇବେଟିସ୍ ହେବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ନା deficiency of which of the following। ଇଏ ଦେଇଛି ଆମ ଦେହରେ କୋଉ ଭିଟାମିନ୍ର ଡେଫିସିଏନ୍ସିର ଅଭାବରେ ନନ୍ କ୍ଲଟିଂ ବ୍ଲଡ ହୁଏ। ଏଇଟା କାଲି ଆପଣଙ୍କର ଗୋଟେ ଭିଟାମିନ୍ର ଗୋଟେ ସେପାରେଟ ଭିଡ଼ିଓ କରୁଛି, ଆପଣ ଯାଇ ଡିଟେଲ ଦେଖନ୍ତୁ, ଜାଣିପାରିବେ। ଇଏ ଦେଇଛି ଆମ ଦେହରେ କୋଉ ଭିଟାମିନ୍ ଅଭାବରେ ଆମ ଦେହରେ ନନ୍ କ୍ଲଟିଂ ବ୍ଲଡ ହୁଏ। ତୁମେ କ'ଣ କହିବ ନା ଭିଟାମିନ୍ କେ। ଯଦି ଆମ ଦେହରେ ଭିଟାମିନ୍ କେ ର ଅଭାବ ହେଉଛି, ତାହେଲେ ଆମର କ'ଣ ହେଉଛି ନା ନନ୍ କ୍ଲଟିଂ ଅଫ୍ ବ୍ଲଡ। ଏଇଠି ଯଦି ପଚାରିଦେବ ଆମ ଦେହରେ କୋଉ ପ୍ରୋଟିନର ଅଭାବରେ ଭିଟାମିନ୍, ସରି, ଆଉ ଥରେ କହୁଛି, ଭିଟାମିନ୍ କେ ଅଭାବରେ, ଇ ନୁହଁ, ଭିଟାମିନ୍ କେ ଅଭାବରେ ଆପଣଙ୍କର ନନ୍ କ୍ଲଟିଂ ବ୍ଲଡ ହେଉଛି। କୋଶ୍ଚିନ୍ ଆସିବ ଯେ କୋଉ ପ୍ରୋଟିନର ଅଭାବରେ ଆପଣଙ୍କର ନନ୍ କ୍ଲଟିଂ ବ୍ଲଡ ହୁଏ? ତୁମେ କ'ଣ କହିବ ନା ଫାଇବ୍ରୋନଜିନ୍। କ'ଣ କହିବ ନା fibro, FIBRO, fibrinogen, fibrinogen, fibrinogen ନାମକ ଗୋଟିଏ ପ୍ରୋଟିନ୍, ଯାହାର ଡେଫିସିଏନ୍ସିରେ ଆପଣଙ୍କର ନନ୍ କ୍ଲଟିଂ ବ୍ଲଡ ହୁଏ। ପୁଣି କୋଶ୍ଚିନ୍ ଆସିବ, ଏଇ ଯୋଉ ନନ୍ କ୍ଲଟିଂ ବ୍ଲଡ ବା ଏଇ ଯୋଉ ବ୍ଲଡ ଜମାଟ ବାନ୍ଧୁଛି, ବେଳେ ବେଳେ ଦେଖୁଥିବ ଆମ ଦେହରେ ଯୋଉ ବ୍ଲଡ ହଉଛି ଗୋଟେ ବିଣ୍ଡା ବିଣ୍ଡା ଟାଇପ ରହୁଛି। ଏଇ ଯୋଉ ବିଣ୍ଡା ବିଣ୍ଡା କୋଉ ହରମୋନ ପାଇଁ? ଆପଣ କହିବେ କୋଉ ପ୍ରୋଟିନ ପାଇଁ ନା ହେପାରିନ। କ'ଣ ନା ହେପାରିନ ନାମକ ଏକ ପ୍ରୋଟିନ ପାଇଁ। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? The process of producing energy in plant। ପିଲାମାନେ, ପ୍ଲାଣ୍ଟ, ଏଇଟା ହେଲା ପ୍ଲାଣ୍ଟ। ଇଏ ଦେଇଛି ଏଇ ଯୋଉ ପ୍ରୋସେସ ପ୍ଲାଣ୍ଟରେ ଯୋଉ ଏନର୍ଜି, ଯେମିତି ଆମ ମଣିଷ ଦେହରେ ଏନର୍ଜି ପ୍ରଡ୍ୟୁସ ହେଉଛି, ସେମିତି ପ୍ଲାଣ୍ଟରେ ମଧ୍ୟ କିଛିଟା ଏନର୍ଜି ପ୍ରଡ୍ୟୁସ ହେଉଛି। ଇଏ ଦେଇଛି ଏଇ ଯୋଉ ପ୍ଲାଣ୍ଟରେ ଏନର୍ଜି ପ୍ରଡ୍ୟୁସ ହେଉଛି, ସେଇ ଯୋଉ ପ୍ରୋସେସକୁ ଆମେ କ'ଣ କହୁଛେ ବା କାହା ମାଧ୍ୟମରେ ପ୍ଲାଣ୍ଟରେ ଏନର୍ଜି ପ୍ରଡ୍ୟୁସ ହେଉଛି? ତୁମେ କହିବ ଗୋଟିଏ ପ୍ରୋସେସ ଅଛି କ'ଣ ନା ଫଟୋସିନ୍ଥେଟିକ୍ସ। କ'ଣ ନା ଏଇ ଯୋଉ ଅପସନ୍ ସି ଦେଇଛି, ଫଟୋସିନ୍ଥେଟିକ୍ସ ପ୍ରୋସେସ ମାଧ୍ୟମରେ ଆପଣ ପ୍ଲାଣ୍ଟରେ କ'ଣ ହେଉଛି ନା ଏନର୍ଜି କ'ଣ ହେଉଛି ନା ପ୍ରଡ୍ୟୁସ ହେଉଛି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା 5 ନମ୍ବର ବି ବା 5 ନମ୍ବର ଦେବା। 5 ନମ୍ବର ଦେଇଛି which virus causes chicken pox। ପିଲାମାନେ, ଡିଜିଜ୍ର ଆପଣଙ୍କର ଗୋଟିଏ ସେପାରେଟ ଭିଡ଼ିଓ କରିଛି, ସମସ୍ତେ ମାରି ଦିଅନ୍ତୁ ଯେ human disease by MS Study Centre, details ଜାଣିପାରିବ। ଇଏ ଦେଇଛି ଆପଣଙ୍କର ଯେଉଁ ଚିକେନ ଫକ୍ସ ହେଉଛି, ଏଇ ଚିକେନ ଫକ୍ସରେ ଆପଣଙ୍କର କେଉଁ ଭାଇରସ ଅଛି, କେଉଁ ପ୍ରକାର ଭାଇରସ ଅଛି? ତାହା ପୂର୍ବରୁ କୋଶ୍ଚିନ୍ ଆସିବ ଯେ ଆପଣଙ୍କର ଡିଜିଜ୍ ଯେଉଁ ଦେଇଛି, ଏ କୋଶ୍ଚିନ୍ ପଡ଼ିବ, ଚିକେନ ଫକ୍ସ ଆପଣଙ୍କର ଗୋଟିଏ କେଉଁ ପ୍ରକାର ଡିଜିଜ୍, ଗୋଟିଏ ବ୍ୟାକ୍ଟେରିଆ ଜନିତ ନା ଗୋଟିଏ ଭାଇରସ ଜନିତ ନା ଗୋଟିଏ ଫଙ୍ଗଲ ଜନିତ? ଏହିପରି ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ କହିବେ ଚିକେନ ଫକ୍ସ ହେଉଛି ଗୋଟିଏ ଭାଇରସ ଜନିତ ଡିଜିଜ୍। କମ୍ପ୍ଲିଟ୍ ହେଲା। ଏଇ ଯୋଉ ଚିକେନ ଫକ୍ସ ଆପଣଙ୍କର ଭାଇରସ ଜନିତ ଡିଜିଜ୍ ରହିଲା, ଏଇଥିରେ କେଉଁ ପ୍ରକାର ଭାଇରସ ରହୁଛି? ତୁମେ କ'ଣ କହିବ ନା ଭାରିସେଲା ଜୋଷ୍ଟର ଭାଇରସ। କ'ଣ କମ୍ପ୍ଲିଟ୍ ହେଇଗଲା ଯେ ଚିକେନ ଫକ୍ସରେ ଆପଣ ଯୋଉ ଭାଇରସ ମିଳୁଛି, ସେଥିରେ କୋଉ ଭାଇରସ ମିଳୁଛି ନା ଭାରିସେଲା ଜୋଷ୍ଟର ଭାଇରସ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ ଗୋଟେ କୋଶ୍ଚିନ୍ ଆସିବ ସାର୍, ସ୍ମଲ୍ ପକ୍ସ। ଗୋଟିଏ ହେଲା ଚିକେନ ପକ୍ସ, ଆଉ ଗୋଟିଏ ହେଲା ସ୍ମଲ୍ ପକ୍ସ। ଏଇ କୋଶ୍ଚିନ୍ଟା ଯଦି ଦେଲା ଆପଣ ଭାଇରସ, ସେମିତି ପଚାରିଦେବ, ଏଇ ଯୋଉ ସ୍ମଲ୍ ପକ୍ସ ପିଲା ସାର୍ ଆପଣ କହିଲେ ଏଇଥିରେ କେଉଁ ପ୍ରକାର ଭାଇରସ ନା ଚିକେନ ପକ୍ସ ଗୋଟିଏ ଆପଣଙ୍କର ଭାଇରସ ଜନିତ ରୋଗ, ସ୍ମଲ୍ ପକ୍ସ ମଧ୍ୟ ଆପଣଙ୍କର ଗୋଟିଏ ଭାଇରସ ଜନିତ ରୋଗ। ଚିକେନ ପକ୍ସରେ ଆପଣ କେଉଁ ଭାଇରସ ରହିଲା ନା ଭେରିସେଲା ଜୋଷ୍ଟର ଭାଇରସ। ସେଇ ସ୍ମଲ୍ ପକ୍ସରେ ଯୋଉ ଭାଇରସ ରହୁଛି, ସେଇ ଭାଇରସର ଆମ କ'ଣ ହଉଛି ନା variola virus, variola virus। Complete ହେଇଗଲା, ଅପସନ୍ ଡି। ନେକ୍ସଟ କିଛି ଭାଇରସ ନାଁ କହୁଛି, ଆପଣ ଜାଣିଥିବେ ଗୋଟିଏ ହେଉଛି ବାର୍ଡ ଫ୍ଲୁ। ବାର୍ଡ ଫ୍ଲୁ ହେଲା ଆପଣଙ୍କର 500 କୁକୁଡ଼ାକୁ ପୋତିଦେଲେ। ଏଇ ଯୋଉ ବାର୍ଡ ଫ୍ଲୁ, ଇଏ ଆପଣ ଗୋଟେ କେଉଁ ଡିଜିଜ୍ ନା ଇଏ ହେଉଛି ଆପଣ ଗୋଟେ ଭାଇରସ ଜନିତ ଡିଜିଜ୍। କମ୍ପ୍ଲିଟ୍ ହେଇଗଲା।
ମୋର କୋଶ୍ଚିନ୍, ଏଇ ଯୋଉ ବାର୍ଡ ଫ୍ଲୁ ବୋଲି କହୁଛନ୍ତି, ଏଇଥିରେ ଆପଣଙ୍କର କେଉଁ ପ୍ରକାର ଭାଇରସ ଦେଖାଯାଏ? କୋଶ୍ଚିନ୍ ଆଇଲା, ଆପଣ କହିବେ H5N1। Complete ହେଲା ନା ନାହିଁ? ଗୋଟିଏ କୋଶ୍ଚିନ୍ ଜାଣିଲେ। ସିଆଡ଼େ ବାର୍ଡ ଫ୍ଲୁ କହିଲେ, ଆଉ ଗୋଟିଏ ଅଛି କ'ଣ ନା ସ୍ୱାଇନ୍ ଫ୍ଲୁ। ପିଲାମାନେ ଜାଣିଥିବ କ'ଣ ନା ସ୍ୱାଇନ୍ ଫ୍ଲୁ। ଏଇ ଯୋଉ ସ୍ୱାଇନ୍ ଫ୍ଲୁ କୋଶ୍ଚିନ୍ ଆସିବ, ଇଏ ଗୋଟିଏ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ଇଏ ଗୋଟିଏ ଭାଇରସ ଜନିତ ଡିଜିଜ୍। ବାର୍ଡ ଫ୍ଲୁ କେଉଁ ପ୍ରକାର ଡିଜିଜ୍? ଇଏ ଗୋଟିଏ ଭାଇରସ ଜନିତ ଡିଜିଜ୍। ବାର୍ଡ ଫ୍ଲୁରେ ଆପଣ ଯୋଉ ଭାଇରସ ରହିଲା, ତାର ନାମ କ'ଣ ନା H5N1। Swine ଫ୍ଲୁରେ ଯୋଉ ଭାଇରସ ରହୁଛି, ତାର ନାମ କ'ଣ ହଉଛି ନା H1N1। Complete. ଏପର୍ଯ୍ୟନ୍ତ ବୁଝିପାରିଲ ନା ନାହିଁ? ନା ଆଉ କିଛି ଭାଇରସ ନାଁ କହିଦେବି? ମୋର କୋଶ୍ଚିନ୍ ପିଲାମାନେ, ହେପାଟାଇଟିସ୍ ଆପଣ ଜାଣିଛନ୍ତି। ହେପାଟାଇଟିସ୍ କୋଶ୍ଚିନ୍ ଏଇଟା ସବୁବେଳେ କନଫ୍ୟୁଜ କରେ। ଏଇ ଯୋଉ ହେପାଟାଇଟିସ୍ ଆପଣ କହୁଛନ୍ତି, ଇଏ ଗୋଟିଏ କେଉଁ ପ୍ରକାର ଡିଜିଜ୍? ଆପଣ କହିବେ ଇଏ ଗୋଟିଏ ଭାଇରସ ଡିଜିଜ୍। ଆଉ ଗୋଟିଏ ହେଲା କୋଭିଡ-19, ଇଏ ମଧ୍ୟ ଆପଣ କେଉଁ ପ୍ରକାର ଡିଜିଜ୍? ଇଏ ଗୋଟିଏ ଭାଇରସ ଜନିତ ଡିଜିଜ୍। ଆଉ ଗୋଟିଏ ଆସିଲା ଡେଙ୍ଗୁ, ଇଏ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ଇଏ ମଧ୍ୟ ଆପଣ ଗୋଟେ ଭାଇରସ ଜନିତ ଡିଜିଜ୍। ମୋର କୋଶ୍ଚିନ୍, ଏଇ ଯୋଉ ଡେଙ୍ଗୁ ଆପଣଙ୍କୁ ହଉଛି, କାହା ଦ୍ୱାରା ଆପଣଙ୍କୁ ଡେଙ୍ଗୁ ରୋଗ ବା ହେଇଥାଏ? ଆପଣ କହିବେ ଭାଇରସ ଦ୍ୱାରା ଡେଙ୍ଗୁ ରୋଗ ହୋଇଥାଏ। କେଉଁ ମଶା କାମୁଡ଼ିଲେ ଆପଣଙ୍କୁ ଡେଙ୍ଗୁ ରୋଗ ହୋଇଥାଏ? ତୁମେ କହିବ ଆଡିସ୍ ମଶା କାମୁଡ଼ିଲା ଦ୍ୱାରା ଆପଣଙ୍କୁ ଡେଙ୍ଗୁ ରୋଗ ହୋଇଥାଏ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏଇ କୋଶ୍ଚିନ୍ ଆଉ ଥରେ କହିଦେଉଛି, ଖାଲି ଗୋଟିଏ ସିମ୍ପଲ ୱେରେ କହୁଛି ଯେ କୋଶ୍ଚିନ୍ ଆସିବ, ଚିକେନ ପକ୍ସ ଗୋଟିଏ କେଉଁ ପ୍ରକାର ରୋଗ? ତୁମେ କହିବ ଭାଇରସ ଜନିତ ରୋଗ। ତାହାର କେଉଁ ଭାଇରସ ଅଛି? ଆପଣଙ୍କୁ କହିଲି ଅପସନ ବି। ସ୍ମଲ ପକ୍ସ କେଉଁ ପ୍ରକାର ରୋଗ? ତୁମେ କହିବ ଭାଇରସ ଜନିତ ରୋଗ। ସ୍ୱାଇନ୍ ଫ୍ଲୁ କେଉଁ ପ୍ରକାର ରୋଗ? ବାର୍ଡ ଫ୍ଲୁ କେଉଁ ପ୍ରକାର ରୋଗ? ହେପାଟାଇଟିସ୍ କେଉଁ ପ୍ରକାର ରୋଗ? କୋଭିଡ-19 କେଉଁ ପ୍ରକାର ରୋଗ? ଡେଙ୍ଗୁ କେଉଁ ପ୍ରକାର ରୋଗ? ଏ ଯେତିକ କହିଲି, ଇଏ ସବୁ ହଉଛି ଆପଣଙ୍କର କ'ଣ ନା ଭାଇରସ ଜନିତ ରୋଗ। ବାକି କେଉଁ ରୋଗରେ କେଉଁ ଭାଇରସ କହିଲା, ଯଦି ଦେଖିନ, ଆଉ ଟିକେ ଆପଣ ପଛକୁ ଆଉ ଥରେ କ୍ଲାସକୁ କ'ଣ କରନ୍ତୁ ନା ବ୍ୟାକକୁ ଆସି ଆପଣ ଯାହା କହିଲି ଡିଟେଲ ଆପଣ ନୋଟ୍ କରି ରଖନ୍ତୁ। କମ୍ପ୍ଲିଟ୍। ଏ ରେବିସ୍, ଇଏ ମଧ୍ୟ ଆପଣ ଗୋଟେ ଭାଇରସ ଜନିତ ରୋଗ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ ହେଲା କ'ଣ ନା ନେକ୍ସଟ 6 ନମ୍ବର କୋଶ୍ଚିନ୍ ଦେଇଛି, yellow fever is a disease. ହଁ, ଇଏ ହେଉଛି ଗୋଟିଏ ରୋଗ। ଇଏ ଦେଇଛି ଏଇ ଯୋଉ yellow fever disease spread through which of the following? ଇଏ ଦେଇଛି ଯୋଉ ୟେଲୋ ଫିଭର ହେଉଛି, ଆମ ଦେହରେ ୟେଲୋ ଫିଭର ହେଉଛି, ଇଏ କ'ଣ ପାଇଁ, କାହା ମାଧ୍ୟମରେ ଆପଣଙ୍କ ଦେହରେ ୟେଲୋ ଫିଭର ଡିଜିଜଟା ହେଉଛି? କାହା ମାଧ୍ୟମରେ ନା ସେଇ ସେମ୍ କ'ଣ ନା ମସ୍କିଟୋ ମାଧ୍ୟମରେ, ଆପଣଙ୍କର ମଶା ମାଧ୍ୟମରେ ୟେଲୋ ଫିଭର ହେଉଛି। ଡେଙ୍ଗୁ ହେଉଛି କାହା ମାଧ୍ୟମରେ ନା ସେଇ ମଶା ମାଧ୍ୟମରେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆସିଲା ମେଡୁଲା ଓବ୍ଲାଗେଣ୍ଟ। କ'ଣ ନା medulla oblongata is a part of which of the following part? First thing କହୁଛି, ଏହାର ଆନ୍ସର ହବ କ'ଣ ନା ବ୍ରେନ୍। କ'ଣ ନା medulla oblongata is the part of କାହାର ନା ବ୍ରେନ୍। ଏଇ ବ୍ରେନ୍ରୁ କ'ଣ କ'ଣ ଆପଣଙ୍କର କୋଶ୍ଚିନ୍ ଆସେ ଏକ୍ଜାମରେ, ସେଇଟା ଆମେ ଦେଖିବା। କୋଶ୍ଚିନ୍ ଆସିବ ଯେ ମଣିଷର ଯୋଉ ବ୍ରେନ୍, ଷ୍ଟଡି ଅଫ୍ ବ୍ରେନ୍କୁ ଆମେ କ'ଣ କହୁଛେ? ଏଇଟା ଟିକେ କରିବା। ଷ୍ଟଡି ଅଫ୍ ବ୍ରେନ୍କୁ ଆମେ କ'ଣ କହୁଛେ ନା ନ୍ୟୁରୋଲୋଜି। କ'ଣ କହୁଛେ ନା ଷ୍ଟଡି ଅଫ୍ ବ୍ରେନ୍କୁ ଆମେ କ'ଣ କହୁଛେ ନା ନ୍ୟୁରୋଲୋଜି। ଯଦି କୋଶ୍ଚିନ୍ ଆସିଲା ଯେ ଷ୍ଟଡି ଅଫ୍ ବ୍ରେନ୍ ଆମେ କ'ଣ କହିବା, ତୁମେ କହିବ ନ୍ୟୁରୋଲୋଜି। ମୋର କୋଶ୍ଚିନ୍, ଏଇ ଯୋଉ ବ୍ରେନ୍, ପୁଅମାନଙ୍କର ଗୋଟିଏ ବ୍ରେନ୍ ଅଛି, ଝିଅମାନଙ୍କର ମଧ୍ୟ ଗୋଟେ ବ୍ରେନ୍ ଅଛି। ଯଦି ପଚାରିବ ମେଲ୍ ମାନ, ପୁରୁଷମାନଙ୍କର ବ୍ରେନ୍ର ଓଜନ କେତେ, ତୁମେ କହିବ ପାଖାପାଖି 1450 ଗ୍ରାମ। ଯଦି ମହିଳା ବା ଫିମେଲ ମାନଙ୍କର ବ୍ରେନ୍ ପଚାରିବ, ତାହାର ୱେଟ୍ କେତେ, ତୁମେ କହିବ ପାଖାପାଖି 1350 ଗ୍ରାମ। ଯଦି ମେଲ୍ କିମ୍ବା ଫିମେଲ ଦେଇନଥିବ, ଯଦି ପଚାରିଦେବ ଯେ ବ୍ରେନ୍ର ୱେଟ୍ କେତେ, ତୁମେ କହିବ ପାଖାପାଖି 1400 ଗ୍ରାମ। କେତେ ନା 1 କେଜି 400 ଗ୍ରାମ। ମୋର କୋଶ୍ଚିନ୍, ଏଇ ଯୋଉ ବ୍ରେନ୍ର ୱେଟ୍ଟା ବଡି ୱେଟ୍ର କେତେ ପରସେଣ୍ଟ ନା ଓନ୍ଲି 2%। ଆପଣଙ୍କର ବଡିର ୱେଟ୍ ଯେତିକି ହେଇଥିବ, ସପୋଜ ଧର ଆପଣଙ୍କ ବଡି ୱେଟ୍ ହେଉଛି 50 କେଜି, ତାହେଲେ ବ୍ରେନ୍ର ୱେଟ୍ କେତେ ହବ ନା 50/2 କରିଦେବ। କେତେ ନା ଦୁଇ ଦୁଇ କଟିଗଲା, ଏକ। ମାନେ ବଡିର ୱେଟ୍ ଯେତିକି ଥିବ, ଆପଣଙ୍କର ବ୍ରେନ୍ର ୱେଟ୍ ହେଉଛି ତାହାର 2%। ଆଉ ଯଦି ପଚାରିବ ଆଭରେଜ ବ୍ରେନ୍ର ୱେଟ୍ କେତେ, ତୁମେ କହିବ 1400 ଗ୍ରାମ। କମ୍ପ୍ଲିଟ୍। ଏପର୍ଯ୍ୟନ୍ତ ବୁଝିଲ ନା ନାହିଁ? ଏପର୍ଯ୍ୟନ୍ତ ବୁଝିଲ ନା ନାହିଁ? କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା। ଏଇ ଯୋଉ ବ୍ରେନ୍କୁ ଆମେ ତିନି ଭାଗରେ ବିଭକ୍ତ କରିଦେଲେ। କେତେ ଭାଗରେ ପିଲେ ନା ତିନି ଭାଗରେ। ଗୋଟିଏ ହେଲା କ'ଣ ନା ଫୋର ବ୍ରେନ୍, ଗୋଟିଏ ହେଲା କ'ଣ ନା ମିଡ୍ ବ୍ରେନ୍, ଆଉ ଗୋଟିଏ ହେଲା କ'ଣ ନା ହିଣ୍ଡ ବ୍ରେନ୍।
ଏଇ ଫୋର ବ୍ରେନ୍ କୋଉଟା? ଆମର ଯୋଉ ଆଗର ଯୋଉ କପାଳ ଅଛି, ଯୋଉ ଆଗ ପାର୍ଟଟାକୁ ଆମେ କହୁଛେ ଫୋର ବ୍ରେନ୍। ମିଡ୍ ମିନ୍ସ କ'ଣ ନା ମୁଣ୍ଡର ମଝି ଭାଗକୁ ଆମେ କହୁଛେ ମିଡ୍ ବ୍ରେନ୍। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ବ୍ରେନ୍ର ପାର୍ଟ ହେଉଛି କିଏ ନା ହିଣ୍ଡ, ମିନ୍ସ ପଛ ପାର୍ଟଟାକୁ ଆମେ କ'ଣ କହୁଛେ ନା ହିଣ୍ଡ ବ୍ରେନ୍। ମୋର ଏଇଠି କୋଶ୍ଚିନ୍, ଏଇ ଯୋଉ ଫୋର ବ୍ରେନ୍, ଏଇ ଯୋଉ ମିଡ୍ ବ୍ରେନ୍, ଏଇ ଯୋଉ ହିଣ୍ଡ ବ୍ରେନ୍ ରହିଲା, କୋଶ୍ଚିନ୍ ଆସିବ ଯେ ବ୍ରେନ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟର ନାମ କ'ଣ? ତୁମେ କହିବ ଫୋର ବ୍ରେନ୍। କ'ଣ କହିବ ନା ଫୋର ବ୍ରେନ୍। ସବୁଠାରୁ ସ୍ମଲେଷ୍ଟ ପାର୍ଟର ନାମ କ'ଣ? ତୁମେ କହିବ ମିଡ୍ ବ୍ରେନ୍। ତାହେଲେ ମେଡୁଲା ଓବ୍ଲଙ୍ଗେଟା ଏଇ ହେଉଛି କାହାର ଗୋଟିଏ ପାର୍ଟ? ତୁମେ କହିବ ବ୍ରେନ୍। ମୋର କୋଶ୍ଚିନ୍, ଏଇ ଯୋଉ ମେଡୁଲା ଓବ୍ଲଙ୍ଗେଟା ରହିଲା, ଇଏ ବ୍ରେନ୍ର କୋଉ ସାଇଡ୍ରେ ଅଛି ନା ପଛପଟ ସାଇଡ୍ରେ ହିଣ୍ଡ ବ୍ରେନ୍ରେ ଅଛି। କମ୍ପ୍ଲିଟ୍ ହେଲା। ଆଉ ଏହାର କାମ କ'ଣ? ଏଇ ଯୋଉ ମେଡୁଲା ଓବ୍ଲଙ୍ଗେଟା ରହିଲା, ଏହାର କାମ ହେଉଛି ଆମ ଶରୀରରେ ଯେତେ ପ୍ରକାର ବାୟୋଲୋଜିକାଲି ରିଆକ୍ସନ୍ ହେଉଛି, ଆପଣ ଡାଇଜେଷ୍ଟିଭ ସିଷ୍ଟମ ହୁଅନ୍ତୁ, ସର୍କୁଲାରୀ ସିଷ୍ଟମ, ଯେତେ ପ୍ରକାର ବାୟୋଲୋଜିକାଲି ଆମର ରିଆକ୍ସନ୍ ହେଉଛି, ଇଏ ସବୁ କାମ ହେଉଛି ଏହାର। କମ୍ପ୍ଲିଟ୍। ବ୍ରେନ୍ ବାବଦରେ ଏତିକି ଡିଟେଲ୍ସ କହିଲି। ଆଉ କେବେ ବ୍ରେନ୍ ବାବଦରେ ଆଇଲେ ଆଉ ଯାହା ରହିଲା ତାକୁ କହିକି ସାରିଦେବି। କମ୍ପ୍ଲିଟ୍ ହେଲ ନା ନାହିଁ? ଏପର୍ଯ୍ୟନ୍ତ ବୁଝିଲ ନା ନାହିଁ? ଯଦି ବୁଝୁଛ, ଆପଣମାନେ କମେଣ୍ଟରେ ଜଣାନ୍ତୁ କ୍ଲାସଟି କେମିତି ଲାଗୁଛି। ଆପଣ ନ ଜଣେଇଲେ ମୁଁ ନିଜେ ଜାଣିପାରୁନି ଯେ ମୁଁ ଆପଣଙ୍କୁ ବୁଝଉଛି, ଆପଣ ବୁଝୁଛନ୍ତି ନା ନାହିଁ। ଯଦି ବୁଝୁଛନ୍ତି, ମୁଁ ମୋର 100% ବେଷ୍ଟ ଦେଉଛି, ବାକି ଆପଣ ଆପଣଙ୍କର ବେଷ୍ଟ ଗୋଟିଏ ସେୟାର ମାଧ୍ୟମରେ କରିଦିଅନ୍ତୁ। ନେକ୍ସଟ ଦେଇଛି, ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ? କ'ଣ ନା ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ? ଫାଷ୍ଟ କୋଶ୍ଚିନ୍ ଆସିବ ଦ ଷ୍ଟଡି ଅଫ୍ ବ୍ୟାକ୍ଟେରିଆ। ଏ ଷ୍ଟଡି ରିଲେଟେଡ୍ ଗୋଟିଏ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ କରିଦେବି। ଷ୍ଟଡି ଅଫ୍ ହାର୍ଟ କ'ଣ, ଷ୍ଟଡି ଅଫ୍ ସେଲ୍ କ'ଣ, ଡିଟେଲ ରିଲେଟେଡ୍ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଇଏ କୋଶ୍ଚିନ୍ ଦେଇଛି, ଏଇ ଯୋଉ ଷ୍ଟଡି ଅଫ୍ ବ୍ୟାକ୍ଟେରିଆକୁ ଆମେ କ'ଣ କହୁ ନା ବ୍ୟାକ୍ଟେରିଓଲୋଜି। କ'ଣ କହିବା ନା ବ୍ୟାକ୍ଟେରିଓଲୋଜି। କମ୍ପ୍ଲିଟ୍ ହେଲା, ଏକ ମାର୍କ ଜାଣିଗଲ। ନେକ୍ସଟ କୋଶ୍ଚିନ୍ ଦେଇଛି, ଏଇ ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଛନ୍ତି? ତୁମେ କ'ଣ କହିବ ନା ଆଣ୍ଟୋନି ଭ୍ୟାନ୍ ଲୁଭେନ ହୁକ୍। କିଏ ନା ଆଣ୍ଟୋନି ଭ୍ୟାନ୍ ଲୁଭେନ ହୁକ୍ ହେଉଛି 1 ନମ୍ବରରୁ 8 ନମ୍ବର, ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କୋଶ୍ଚିନ୍ ଆସିବ ଯେ ସାର୍, ଆପଣ ଏହା ପୂର୍ବରୁ କହିଲେ ଭାଇରସ ଦ୍ୱାରା କିଛି ଡିଜିଜ୍ ହେଉଛି, ବ୍ୟାକ୍ଟେରିଆ ଦ୍ୱାରା ମଧ୍ୟ ଆମ ଦେହରେ କିଛି ରୋଗ ହେଉଛି ବା ଡିଜିଜ୍ ହେଉଛି, ସେଇ ଯୋଉ ରୋଗ ଗୁଡ଼ାର ନାମ କ'ଣ? କୋଶ୍ଚିନ୍ ଆସିବ କଲୋରା। ଆପଣ ଜାଣିଛନ୍ତି କଲୋରା ଗୋଟିଏ ଡିଜିଜ୍। କୋଶ୍ଚିନ୍ ଆସିବ ଏଇ ଯୋଉ କଲୋରା ଡିଜିଜ୍, କୋଶ୍ଚିନ୍ ଆସିବ ନୁହଁ, ଏଇପରି କୋଶ୍ଚିନ୍ ଆସେ ଯେ କଲୋରା ଗୋଟିଏ କୋଉ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ଡାଇପଥେରିଆ ଇଏ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ ଡିଜିଜ୍। ଆମେ ଯୋଉ କହୁଛେ ଟିବି, କାଶ ହେଲେ ଆମେ କହୁଛେ ଆକୁ ଟିବି ହେଇଯାଇଛି। ଏଇ ଯୋଉ ଟିବି ଡିଜିଜ୍, ଟିବି ରୋଗ, ଇଏ ଗୋଟିଏ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ଆଉ ଗୋଟିଏ ହେଉଛି ଲ୍ୟାପ୍ରୋସି। ଲ୍ୟାପ୍ରୋସି ଆପଣଙ୍କର କେଉଁ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ନିମୋନିଆ। କୋଶ୍ଚିନ୍ ଆସିବ ଯେ ନିମୋନିଆ ଆପଣଙ୍କର କେଉଁ ପ୍ରକାର ଡିଜିଜ୍? ତୁମେ କହିବ ବ୍ୟାକ୍ଟେରିଆ ଜନିତ ଡିଜିଜ୍। ନେକ୍ସଟ ଆସିଲା କ'ଣ ନା ସ୍ପାଇହିଲ୍, ଟାଇଫଏଡ, ଟିଟାନସ୍, ଇଏ ସବୁ ଆପଣଙ୍କର ହେଉଛି ଗୋଟିଏ ପ୍ରକାର କ'ଣ ନା ବ୍ୟାକ୍ଟେରିଆ ଜନିତ ଡିଜିଜ୍। କମ୍ପ୍ଲିଟ୍ ହେଇଗଲା। ବୁଝିପାଇଲ ନା ନାହିଁ? ଭାଇରସ ଦ୍ୱାରା କୋଉ ଡିଜିଜ୍ ହେଇଥିଲା, ବ୍ୟାକ୍ଟେରିଆ ଦ୍ୱାରା କୋଉ ଡିଜିଜ୍ ହେଲା? ଯଦି ବି ଆପଣ ନ ବୁଝିପାରିଲେ, ମୁଁ ଏତିକି ବୁଝେଇଲି, ଆପଣ ଗୋଟିଏ ମାରିଦିଅନ୍ତୁ Human Disease by MS Study Centre, detail class କରିଛି, ଆପଣ ବୁଝିପାରିବେ। ମୁଁ ଏଥିରେ ଆଉ ବକର ବକର ହେବାକୁ ଚାହୁଁନି। ନେକ୍ସଟ କୋଶ୍ଚିନ୍ ଦେଇଛି କ'ଣ? ନେକ୍ସଟ କୋଶ୍ଚିନ୍ ଦେଇଛି, ବଢ଼ିଆ କୋଶ୍ଚିନ୍, କାଲି ଏ କ୍ଲାସ୍ କରିଛି। ନେଇଛି ସ୍କର୍ବି ବା ବ୍ଲିଡିଂ ଅଫ୍ ଗମ୍ସ। ପିଲାମାନେ, ଆମ ଦାନ୍ତରୁ ଦେଖିବ ବେଳେବେଳେ କ'ଣ କରିବ, ବ୍ରସ୍ କଲେ ରକ୍ତ ବାହାରିବ, ଖେଞ୍ଚି ଦେଲେ ରକ୍ତ ବାହାରେ। ଏଇ ଯୋଉ ବ୍ଲିଡିଂ ଅଫ୍ ଗମ୍ସ ହେଉଛି, ତାକୁ ଆମେ କହୁଛେ, ଏ ଡିଜିଜ୍ ନାଁ ହେଉଛି ସ୍କର୍ବି। ଇଏ ଦେଇଛି କାହାର ଅଭାବରେ, ମାନେ କୋଉ ଭିଟାମିନର ଅଭାବରେ ଆପଣଙ୍କୁ ଏଇ ଡିଜିଜଟା ହୁଏ? ଫାଷ୍ଟ ଥିଙ୍ଗ, ଭିଟାମିନ୍ ଆପଣଙ୍କର ଦୁଇ ପ୍ରକାର, ଗୋଟିଏ ହେଲା ଫ୍ୟାଟ୍ ସଲ୍ୟୁବୁଲ, ଗୋଟିଏ ହେଲା ୱାଟର ସଲ୍ୟୁବୁଲ। ଫ୍ୟାଟ୍ ସଲ୍ୟୁବୁଲ କିଏ? ଆପଣଙ୍କୁ କାଲି କହିଥିଲି କେଡା, vitamin K, vitamin E, vitamin D, vitamin A, ଇଏ ହେଉଛି ଆପଣଙ୍କର ଫ୍ୟାଟ୍ ସଲ୍ୟୁବୁଲ। ୱାଟର ସଲ୍ୟୁବୁଲ କିଏ ନା ଆପଣ ଭିଟାମିନ୍ ବି ଆଉ ଭିଟାମିନ୍ ସି ହେଲା, ଇଏ ହେଲା ଆପଣଙ୍କର ୱାଟର ସଲ୍ୟୁବୁଲ। ଇଏ ଦେଇଛି, ଏଇ ଯୋଉ ସ୍କର୍ବି ଦେଇଛି, ଇଏ ଆପଣଙ୍କର କେଉଁ ପ୍ରକାର ଗୋଟିଏ ଭିଟାମିନ୍ ବା ସରି, କେଉଁ ପ୍ରକାର ନୁହଁ, କେଉଁ ଭିଟାମିନ୍ର ଡେଫିସିଏନ୍ସି ମାନେ ଅଭାବରେ ଆପଣଙ୍କୁ ଏଇ ଡିଜିଜ୍ ବା ଏଇ ରୋଗଟି ହୁଏ? ତୁମେ କ'ଣ କହିବ ନା ଭିଟାମିନ୍ ସି ର ଅଭାବରେ। କାଲି ଆପଣଙ୍କୁ କହିଦେଲି ଯେ ଭିଟାମିନ୍ ସି ର ଯଦି ପଚାରିଲା ସାଇଣ୍ଟିଫିକ ନେମ୍ କ'ଣ, ତୁମେ କହିବ ଆସ୍କର୍ବିକ୍ ଏସିଡ୍। କ'ଣ କହିବ? ASCOBIC, ascorbic acid କାହାର ଆପଣ କହିବେ ସାଇଣ୍ଟିଫିକ୍ ନେମ୍? ଭିଟାମିନ୍ ସି ର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଏଇଠି ଦେଇଛି ଭିଟାମିନ୍ ଏ। ମୋର କ୍ୱେଶ୍ଚିନ୍ ଯେ ଆମର ଯଦି ଦେହରେ ଭିଟାମିନ୍ ଏ ର ଅଭାବ ହେଉଛି, ଡେଫିସିଏନ୍ସି ଅଫ ଭିଟାମିନ୍ ଏ, ଆମକୁ କେଉଁ ପ୍ରକାର ଡିଜିଜ୍ ହେଉଛି? ତୁମେ କ'ଣ କହିବ ନା ଆମକୁ ହେଉଛି ନାଇଟ୍ ବ୍ଲାଇଣ୍ଡନେସ୍, ଯୋଉଟା ଆମେ କହୁଛେ ଅନ୍ଧାର କଣା। ଭିଟାମିନ୍ କେ ଅଭାବରେ ଆମର କ'ଣ ହେଉଛି ନା ବ୍ଲଡ କ୍ଲଟିଂ। ଜଷ୍ଟ ଆପଣ ପୂର୍ବରୁ ମୁଁ କହିଛି ନା ନାହିଁ? କହିଛି। ନେକ୍ସଟ କ'ଣ ନା ଭିଟାମିନ୍ ବି2। ପିଲାମାନେ ଦେଖୁଥିବ, ବେଳେବେଳେ ଆମର ଓଠ ଫାଟି ଯାଉଛି, ଜିଭ ଫାଟୁଛି, ଜିଭରେ କିଛି କ୍ରାକ୍ ଚିହ୍ନ ହେଉଛି, ଦାଗ ରହୁଛି। ଏଇ ଯୋଉ ପ୍ରୋସେସଟା ହେଉଛି, ଇଏ କାହା ପାଇଁ ନା ଆମର ଯଦି ଭିଟାମିନ୍ ବି2 ର ଅଭାବ ଥିବ। କମ୍ପ୍ଲିଟ୍, 9 ନମ୍ବର ଯାକେ କମ୍ପ୍ଲିଟ୍। ଡିଟେଲ୍ସ ବୁଝୁଛ ନା ନାହିଁ ପିଲା? ଆଉ ଥରେ ଆପଣ ରିକ୍ୱେଷ୍ଟ କରୁଛି, ଯଦି କ୍ଲାସଟି ଭଲ ଲାଗୁଛି ସମସ୍ତେ ଏପର୍ଯ୍ୟନ୍ତ ସେୟାର କର, କମେଣ୍ଟରେ ନିଜ ନିଜର ଓପିନିଅନ ସମସ୍ତେ ଦିଅ, କେମିତି କ'ଣ କ୍ଲାସ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପ୍ଲାଣ୍ଟ ସେଲ୍। ପିଲାମାନେ, ଇଏ ଦେଇଛି ଆମର ଯୋଉ ପ୍ଲାଣ୍ଟର ଗୋଟିଏ ସେଲ୍ ୱାଲ୍ ଅଛି। କ'ଣ ଅଛି ନା ସେଲ୍ ୱାଲ୍ ଅଛି। ଏଇ ଯୋଉ plant cell wall is made of କୋଉଥିରେ ନା ଆପଣ କ'ଣ କହିବେ? ସେଲ୍ ମିନ୍ସ ସେଲୁଲସ୍ ନା ଗ୍ଲୁକୋଜ ନା ସୋର୍ସେସ୍ ନା ଫ୍ୟାକ୍ଟ୍ରୋଜ? ନାଇଁ, ଏହାର ଆନ୍ସର ହବ option A, plant cell is made of cellulose. Complete ହେଲା ନା ନାହିଁ? ନା ଆଉ କ'ଣ ଡାଉଟ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ କେତେ ରହିଲା ନା 11 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, ଏଇ ଯୋଉ ଆସିଲା ଷ୍ଟଡି, ଏ ଷ୍ଟଡି ଉପରେ ଆପଣଙ୍କୁ ମୁଁ ଗୋଟେ ସେପାରେଟ ଭିଡ଼ିଓ କରିଦେବି। ଇଏ ଦେଇଛି ଦ ଷ୍ଟଡି ଅଫ୍ ଫଙ୍ଗି। କ'ଣ ନା study of fungi is also known as କାହା କହିବା ନା ମାଇକୋଲୋଜି। ଅଲରେଡି ଆପଣ ସି ଦେଖି ସାରିଲେଣି ନା ନାହିଁ? Next question, the study of nervous system, ଯୋଉଟା ଆମେ କହୁଛେ ନର୍ଭ ସିଷ୍ଟମ, ତାକୁ କ'ଣ କହୁଛେ ନା ନ୍ୟୁରୋଲୋଜି। କ'ଣ କହୁଛେ? Neurology. The study of kidney ଆମେ କ'ଣ କହୁଛେ ନା nephrology. The study of teeth ଆମେ କ'ଣ କହୁଛେ ନା ଅଡଣ୍ଟୋଲୋଜି। ଯଦି ପଚାରେ ଦ ଷ୍ଟଡି ଅଫ୍ ସେଲ୍, ତୁମେ କ'ଣ କହିବ ନା ସାଇଟୋଲୋଜି। ଏଇ ନ୍ୟୁରୋଲୋଜି ଆମେ କ'ଣ କହିଲେ ନା ଷ୍ଟଡି ଅଫ୍ ନର୍ଭ ସିଷ୍ଟମ ଆମେ କହୁଛେ ନ୍ୟୁରୋଲୋଜି। ଷ୍ଟଡି ଅଫ୍ ଫଙ୍ଗି ଆମେ କହିଲେ ମାଇକୋଲୋଜି। ଷ୍ଟଡି ଅଫ୍ ସେଲ୍ ଆମେ କହିଲେ ସାଇଟୋଲୋଜି। ଷ୍ଟଡି ଅଫ୍ ଟିଥ୍ ଆମେ କ'ଣ କହୁଛେ ନା ଅଡଣ୍ଟୋଲୋଜି। ଷ୍ଟଡି ଅଫ୍ କିଡନୀ ଆମେ କ'ଣ କହୁଛେ ନା ନେଫ୍ରୋଲୋଜି। ଏଇ ପାଞ୍ଚଟି ଆଜି ମନେ ରଖିଥାନ୍ତୁ। ଆଉ ନେକ୍ସଟ କ୍ଲାସରେ ଆଉ ଏମିତି ପାଞ୍ଚଟି କରି ଯେତିକ ଷ୍ଟଡି ରିଲେଟେଡ୍ ଅଛି ସବୁ ଟିକେ ଛାଡ଼ିଦେବି, ଆଉ ଗୋଟିଏ ଆପଣଙ୍କର ଷ୍ଟଡି ରିଲେଟେଡ୍ ଗୋଟିଏ ଭିଡ଼ିଓ ମୁଁ ପ୍ରୋଭାଇଡ କରିଦେବି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The outermost layer of skin is dash. ପିଲାମାନେ, ଫାଷ୍ଟ ଥିଙ୍ଗ, ସ୍କିନ୍ ହେଉଛି କ'ଣ ନା ଆମର ଦେହର ହ୍ୟୁମାନ ବିଙ୍ଗସର ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ କିଏ ନା ସ୍କିନ୍। ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଜାଣିଲେ। ଏଇ ସ୍କିନ୍ର ଆମେ ତିନିଟା ଲେୟାର ଅଛି। କେତେଟା ନା ତିନିଟା ଲେୟାର। ସେଇ ତିନିଟା ଲେୟାର କ'ଣ? ଗୋଟିଏ ହେଉଛି ଏପିଡର୍ମିସ୍, ଗୋଟିଏ ଅଛି ଖାଲି ଡର୍ମିସ୍, ଗୋଟିଏ ଅଛି ହାଇପୋଡର୍ମିସ୍। ଏଇ ହେଉଛି ତିନିଟା ଲେୟାର ନାମ। ଇଏ ଦେଇଛି outer most layer of skin ନାମ କ'ଣ? ତୁମେ କହିବ ଅପସନ ଏ ହେଉଛି ଏପିଡର୍ମିସ୍। ଆଉ ଥରେ କ୍ୱେଶ୍ଚିନ୍ ପଚାରିଛି, ଯଦି ପଚାରିବ ହ୍ୟୁମାନର ଲାର୍ଜେଷ୍ଟ ଅର୍ଗାନ ନାମ କ'ଣ, ତୁମେ କହିବ ସ୍କିନ୍। ସ୍କିନ୍ରେ ଆମେ କେତୋଟି ଲେୟାର ଅଛି? ତୁମେ କହିବ ତିନୋଟି ଲେୟାର। ସେଇ ତିନୋଟି ଲେୟାର କିଏ କିଏ? ଗୋଟିଏ ହେଲା ଏପିଡର୍ମିସ୍, ଗୋଟିଏ ହେଲା ଖାଲି ଡର୍ମିସ୍, ଗୋଟିଏ ହେଲା ହାଇପୋଡର୍ମିସ୍। ଇଏ ପଚାରିଲା କ'ଣ ନା outer most layer of skin, ତାର ନାମ ହେଉଛି କ'ଣ ନା ଅପସନ ଏ ଏପିଡର୍ମିସ୍। କମ୍ପ୍ଲିଟ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? 13 ନମ୍ବର। 13 ନମ୍ବର କ୍ୱେଶ୍ଚିନ୍ ଦେଲା, earthworm belongs to the dash phylum. ଏ ଯୋଉ ଆର୍ଥ ୱର୍ମ ଦେଇଛି, ରୋମ୍, ଏ ଯୋଉ ଆର୍ଥ ୱର୍ମ ଦେଇଛି, ଇଏ କେଉଁ ପ୍ରଜାତିର ଗୋଟିଏ ଫାଇଲମ୍? କ'ଣ ନା ଇଏ ହବ ଅପସନ ସି, କ'ଣ ନା ଆନିଲିଡା। ଆନିଲିଡା ଗୋଟାଏ ଫାଇଲମ୍, ଇଏ ହଉଛି ଆର୍ଥ ୱର୍ମ। କମ୍ପ୍ଲିଟ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ରିଙ୍ଗ ୱର୍ମ। ପିଲାମାନେ, ସେ ଗଲା ଆର୍ଥ ୱର୍ମ, ଇଏ ଗଲା ରିଙ୍ଗ ୱର୍ମ। ଇଏ ହଉଛି ଗୋଟିଏ ପ୍ରକାର ଡିଜିଜ୍ ଆପଣଙ୍କର, ଯାହା କହୁଛି ଆପଣ ମନେ ରଖନ୍ତୁ। ରିଙ୍ଗ ୱର୍ମ ମାନେ ଗୋଟିଏ ପ୍ରକାର ଆମେ ଯୋଉ କୁଣ୍ଡେଇ ଯୋଉ ଫଳି ଫଳି ଯାଉଛି, ଯାହାକୁ ଆମେ ଯାଦୁ କହୁଛେ। ଇଏ ପଚାରିଛି ଏ ଯୋଉ ଯାଦୁ ହଉଛି କେଉଁ ପ୍ରକାର ଡିଜିଜ୍, ମାନେ କାହା ଦ୍ୱାରା ଏ ଯାଦୁଟା ଆପଣଙ୍କର ହେଇଥାଏ? ତୁମେ କ'ଣ କହିବ ନା ଫଙ୍ଗି ଦ୍ୱାରା। ଇଏ ହଉଛି ଗୋଟିଏ ଫଙ୍ଗଲ ଜନିତ ଡିଜିଜ୍। ଏହା ପୂର୍ବରୁ ଆପଣ ଭାଇରସ ଦ୍ୱାରା କେଉଁ ଡିଜିଜ୍ ହୋଇଛି କହିଲି, ବ୍ୟାକ୍ଟେରିଆ ଦ୍ୱାରା କେଉଁ ଡିଜିଜ୍ ହେଇଛି କହିଲି। ଏବେ ଦେଖିବା ଫଙ୍ଗି ଦ୍ୱାରା ବା ଫଙ୍ଗଲ ଦ୍ୱାରା ଆପଣଙ୍କର କେଉଁ ପ୍ରକାର ଡିଜିଜ୍ ବା ରୋଗ ହେଉଛି। ଗୋଟିଏ ଜାଣିଲେ ରିଙ୍ଗ ୱାର୍ମ, ଆଉ ଗୋଟିଏ କ'ଣ ନା ସ୍କାବିଜ୍, SCABIES। ୟା ମାନେ କ'ଣ? ଆମେ ଯୋଉ କହୁଛେ କାଛୁ କୁଣ୍ଡିଆ, ଇଏ ହେଉଛି ସ୍କାବିଜ୍। ଇଏ କେଉଁ ପ୍ରକାର ଡିଜିଜ୍? ଗୋଟିଏ ଫଙ୍ଗଲ ଜନିତ ଡିଜିଜ୍। ଆଉ ଗୋଟିଏ ହେଉଛି କ'ଣ ନା ଆସ୍ଥମା ବା ଆସ୍ଥମା ଯୋଉ ଆମେ କହୁଛେ, ଇଏ ଆପଣ କେଉଁ ପ୍ରକାର ଡିଜିଜ୍? ତୁମେ କହିବ ଫଙ୍ଗଲ ଜନିତ ଡିଜିଜ୍। ଆଉ ଗୋଟେ ହେଉଛି ବ୍ଲାଇଣ୍ଡନେସ୍, ଚନ୍ଧାପଣ, ଇଏ କେଉଁ ପ୍ରକାର ଡିଜିଜ୍? ଫଙ୍ଗଲ ଜନିତ ଡିଜିଜ୍। ଆଉ ଗୋଟେ ହେଉଛି ଆଥଲେଟ୍ ଫିଟ୍, ଇଏ ଆପଣଙ୍କର କେଉଁ ପ୍ରକାର ଡିଜିଜ୍ ନା ଫଙ୍ଗଲ ଜନିତ ଡିଜିଜ୍। ଏ ପାଞ୍ଚଟା ଡିଜିଜ୍ ମନେ ରଖ, କୋଶ୍ଚିନ୍ ଆସିବ ଯେ ଆପଣଙ୍କର ସ୍କାର୍ବିଜ୍ ଇଏ ଆପଣଙ୍କର କେଉଁ ପ୍ରକାର ଡିଜିଜ୍, ରିଙ୍ଗ ୱାର୍ମ କେଉଁ ପ୍ରକାର ଡିଜିଜ୍, ଆସ୍ଥମା କେଉଁ ପ୍ରକାର ଡିଜିଜ୍, ବ୍ଲାଇଣ୍ଡନେସ୍ କେଉଁ ପ୍ରକାର ଡିଜିଜ୍, ଆଥଲେଟ୍ ଫିଟ୍ କେଉଁ ପ୍ରକାର ଡିଜିଜ୍, ଏ ସବୁତିକ ହେଉଛି ଫଙ୍ଗି ବା ଫଙ୍ଗଲ ଡିଜିଜ୍। କମ୍ପ୍ଲିଟ୍ ହେଲା ନା ନାହିଁ? ନା ଆଉ କ'ଣ ଡାଉଟ୍ ରହିଲା କୁହ? କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଆଇଲା ମାୟୋପିଆ। ଇଏ ଦେଇଛି ଏଇ ଯୋଉ ମାୟୋପିଆ, ଆଉ ଗୋଟେ ହେଉଛି ହାଇପ୍ରୋମାୟୋପିଆ। କ'ଣ ନା ମାୟୋପିଆ ଆଉ hyperopia. Myopia is defect of eye which is also known as. ପିଲାମାନେ, ଯଦି ଆମ ଆଖିରେ ମାୟୋପିଆ ଡିଜିଜ୍ ହେଲା, ଆମେ କ'ଣ କହିବା? ନିୟର ସାଇଟଲେସ୍, ସରି, ଫାର ସାଇଟନେସ୍ ନା ନିୟର ସାଇଟନେସ୍? ଏଇ ଦୁଇଟା ଭିତରୁ ଆପଣ କୁହନ୍ତୁ। ଏ ଦୁଇଟା ହବନି। ନାଇଟ୍ ବ୍ଲାଇଣ୍ଡନେସ୍ ତ କସ୍ମିନ କାଳେ ହବନି। ଯଦି ମାୟୋପିଆ ଆପଣ ଆଖିରେ ହେଉଛି, ଆପଣ ଜାଣିବେ କ'ଣ ଆପଣଙ୍କୁ ନିୟର ସାଇଟନେସ୍ ରୋଗ ଅଛି। ଏଇଟା ହେଉଛି ମାୟୋପିଆ ଡିଜିଜ୍। ଯଦି ଆପଣଙ୍କର ହାଇପ୍ରୋମାୟୋପିଆ ଅଛି, ଆପଣ ଜାଣିବେ ଆପଣଙ୍କର ଫାର ସାଇଟନେସ୍ ଡିଜିଜ୍ଟା ଅଛି। କମ୍ପ୍ଲିଟ୍ ହେଲ ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is known as the father of green? ଏଇଟା ଛାଡ଼, ଏଇଟା ଇଏରୁ ପଳେଇଗଲା। ହଁ, ଏଇଠି କ୍ୱେଶ୍ଚିନ୍ ଦେଇଛି, how many special bone are there? Are there ମାନେ କ'ଣ? ଆମର ଯୋଉ ହ୍ୟୁମାନ ବଡି ଅଛି, ଟୋଟାଲି ଆମର ଏଥିରେ କେତୋଟି ସ୍ପେସିଆଲ ବୋନ୍ ଅଛି ବା କେତୋଟି ସ୍ପେସରେ? ସ୍ପେସିଆଲ ମାନେ ସ୍ପେସରେ, ମଣିଷର ଫେସରେ, ମୁଖରେ ଟୋଟାଲି ହାଡ଼ ସଂଖ୍ୟା କେତେ? ତୁମେ କହିବ 14ଟି, ଅପସନ୍ ସି। ମୋର କ୍ୱେଶ୍ଚିନ୍ ଯେ ମଣିଷର ବୋନ୍ ସଂଖ୍ୟା କେତେ ଯଦି ପଚାରିବ, ହ୍ୟୁମାନ ବିଙ୍ଗସରେ ଟୋଟାଲି ଆମ ଦେହରେ କେତୋଟି ହାଡ଼ ଅଛି? ତୁମେ କହିବ 206 ଖଣ୍ଡ ହାଡ଼ ଅଛି। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ ଯଦି ପଚାରିବ ଯେ ଆମର ସବୁଠାରୁ ଲଙ୍ଗେଷ୍ଟ ବୋନ୍ ଯିଏ, ତାହାର ନାମ କ'ଣ? ତୁମେ କହିବ ଫିମର। କ'ଣ କହିବ? ଫିମର। ଆମ ମଣିଷ ଦେହରେ କେତୋଟି ରିବ୍ସ ଅଛି? ତୁମେ କହିବ 24ଟା ରିବ୍ସ ଅଛି। କେତେ ପେୟାର ରିବ୍ସ ଅଛି? ତୁମେ କହିବ 12 ପେୟାର ରିବ୍ସ ଅଛି। ଯଦି ସବୁଠାରୁ ଲଙ୍ଗେଷ୍ଟ ବୋନ୍ ହେଲା ଆପଣଙ୍କର ଫିମର, ସବୁଠାରୁ ସ୍ମଲେଷ୍ଟ ବୋନ୍ କିଏ ଅଛି ନା ଷ୍ଟାପସ୍, ଯୋଉଟାକି କାନରେ ଅଛି, STAPES, ଷ୍ଟାପିୟସ୍, ଯୋଉଟାକି ଆପଣଙ୍କର କାନରେ ଅଛି। କମ୍ପ୍ଲିଟ୍ ନା ନାହିଁ? ବୁଝିଲ? 17 ନମ୍ବର କ୍ୱେଶ୍ଚିନ୍ ଟିକେ ସ୍ପିଡ୍ କରିଦେଉଛି। ନେକ୍ସଟ ଯିବା କେତେ ନା 18 ନମ୍ବର କ୍ୱେଶ୍ଚିନ୍। ଇଏ ଦେଇଛି, pneumonia is affected which of the following? First thing ଆପଣ କୁହନ୍ତୁ, ଏଇ ଯୋଉ ନିମୋନିଆ, ଇଏ ଆପଣଙ୍କର କେଉଁ ପ୍ରକାର ଡିଜିଜ୍? ଜଷ୍ଟ ପୂର୍ବରୁ ଆପଣଙ୍କୁ କହିଲି, ନିମୋନିଆ ଆପଣଙ୍କର କେଉଁ ପ୍ରକାର ଡିଜିଜ୍? କମେଣ୍ଟ ବକ୍ସ ଦିଅ। ଭାଇରସ ନା ବ୍ୟାକ୍ଟେରିଆ ନା ଫଙ୍ଗଲ? ନିମୋନିଆ ଯେତେବେଳେ ଆପଣଙ୍କୁ ହେଇଗଲା, ଇଏ ଆପଣଙ୍କର କେଉଁ ଅର୍ଗାନକୁ ଆଫେକ୍ଟେଡ କରୁଛି? କେଉଁ ଅର୍ଗାନକୁ? ତୁମେ କହିବ କାହାକୁ ନା ଲଙ୍ଗସକୁ, ଅପସନ୍ ବି, ଲଙ୍ଗସ ଇଏ କ'ଣ କରିବ ନା ଆଫେକ୍ଟେଡ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following are also known as suicidal bag of cell? ପିଲାମାନେ, ସେଲ୍ ଗୋଟିଏ ବଢ଼ିଆ ଚାପ୍ଟର। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ସେଲ୍କୁ ଆପଣ କିଏ ଉଦ୍ଭାବନ କରିଥିଲେ ବା କିଏ ଡିସ୍କଭର କରିଥିଲେ? ସେଲ୍ ସାଧାରଣତଃ ଦୁଇ ଭାଗରେ ଆମେ ବିଭକ୍ତ କରିଦେବା। ଗୋଟିଏ ହେଲା ଡେଡ୍ ସେଲ୍, ଗୋଟିଏ ହେଲା ଲିଭିଂ ସେଲ୍। ଯଦି ପଚାରିବ ଡେଡ୍ ସେଲ୍କୁ କିଏ ଉଦ୍ଭାବନ କରିଥିଲେ, ତୁମେ କହିବ ରବର୍ଟ ହୁକ୍। କିଏ ନା ରବର୍ଟ ହୁକ୍। ଯଦି ପଚାରିବ ଏଇ ଯୋଉ ଲିଭିଂ ସେଲ୍କୁ କିଏ ଉଦ୍ଭାବନ କରିଥିଲେ, ତୁମେ କହିବ କ'ଣ ନା ଏଭି ଲୁଭେନ ହୁକ୍। କିଏ ନା ଏଭି ଲୁଭେନ ହୁକ୍ ଆପଣଙ୍କର ଲିଭିଂ ସେଲ୍କୁ ଉଦ୍ଭାବନ କରିଥିଲେ। ନେକ୍ସଟ ପଚାରିବ ଯେ ସବୁଠାରୁ ଲଙ୍ଗେଷ୍ଟ ସେଲ୍ ଅଫ ହ୍ୟୁମାନ ବଡିରେ ଯୋଉ ଅଛି, ତାର ନାମ କ'ଣ ନା ନ୍ୟୁରନ୍। ସେଟା କୋଉଥିରେ ଅଛି ନା ବ୍ରେନ୍ରେ ଅଛି। Smallest cell of human body ଯଦି ପଚାରିଦେଲା, ତୁମେ କହିବ ଆରବିସି। ଯଦି କିଛି ହ୍ୟୁମାନ ବଡି ଫ୍ୟୁମାନ ବଡି ଲେଖିଲାନି, ଖାଲି ପଚାରିଦବ ଯେ ଲାର୍ଜେଷ୍ଟ ସେଲ୍ କିଏ, ତୁମେ କହିବ ଅଷ୍ଟ୍ରିଚ ଏଗ୍‌ରେ ଅଛି ଆପଣଙ୍କର ଲାର୍ଜେଷ୍ଟ ଏଗ୍। ଆଉ ଏହାର ଯୋଉ ରହିଛି ଯେ ସୁଇସାଇଡାଲ ବ୍ୟାଗ ଅଫ ସେଲ୍, ଆମେ କାହାକୁ କହିବା ନା ଲାଇଜୋସମ୍ ନା ଲାଇଜୋକୋମ୍? ଏଇଟା ଭିତରୁ ଆପଣ କ'ଣ କରିବେ, ଡାଉଟ୍ ରହିବେ। ଅପସନ୍ ଏ ହବ ଲାଇଜୋସମ୍। ମୋର କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବ, the power house of cell, most most ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେ ପାୱାର ହାଉସ୍ ଅଫ୍ ସେଲ୍ ଆମେ କାହାକୁ କହୁଛେ ନା ମାଇଟୋକଣ୍ଡ୍ରିଆକୁ ଆମେ କ'ଣ କହୁଛେ ନା ପାୱାର ହାଉସ୍ ଅଫ୍ ସେଲ୍ କହୁଛେ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The largest gland of human body. ପିଲାମାନେ, ଜଷ୍ଟ ଆଜିର ଫାଷ୍ଟ କ୍ୱେଶ୍ଚିନ୍ ତମକୁ କହିଛି, the largest gland of human body କିଏ ନା ଲିଭର। ଥାଇରଏଡ କ'ଣ ଆପଣଙ୍କୁ କହିଥିଲି କ'ଣ? ସରି, ଲାର୍ଜେଷ୍ଟ ଗ୍ଲାଣ୍ଡ ହେଉଛି ଲିଭର। ଯଦି ପଚାରିଦେବ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ, ତୁମେ କହିବ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହେଉଛି ଥାଇରଏଡ। ପାନକ୍ରିଆ ଗୋଟିଏ କ'ଣ ନା ଇଏ ହେଉଛି ଗୋଟିଏ ମିକ୍ସଡ ଗ୍ଲାଣ୍ଡ, ଉଭୟ ଏଣ୍ଡୋକ୍ରାଇନ୍ ବା ଏକ୍ସୋକ୍ରାଇନ୍। ଏଇଠି ତିନିଟା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଲି। ଯଦି ପଚାରିବ ଯେ ହ୍ୟୁମାନ ବଡିର ଲାର୍ଜେଷ୍ଟ ଗ୍ଲାଣ୍ଡ କିଏ, ତୁମେ କହିବ ଲିଭର, ଯୋଉଟାକି ଅପସନ୍ ଡି ରେ ଅଛି ଦେଖ ଲିଭର। ନେକ୍ସଟ ଯଦି ପଚାରିବ ଲାର୍ଜେଷ୍ଟ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କିଏ, ତୁମେ କହିବ ଥାଇରଏଡ। ଯଦି ଏଇଠି ପଚାରିଦବ ଯେ ଲାର୍ଜେଷ୍ଟ ନ ପଚାରି ଖାଲି ପଚାରିଦବ ଏମିତି ଗୋଟିଏ ଗ୍ଲାଣ୍ଡ ଅଛି ଯିଏ ଆପଣଙ୍କର ବୋଥ ଏକ୍ସୋକ୍ରାଇନ୍ ବା ଏଣ୍ଡୋକ୍ରାଇନ୍, ଯାହାକୁ ଆମେ କହୁଛେ ମିକ୍ସଡ ଗ୍ଲାଣ୍ଡ, ସିଏ ହେଉଛି କିଏ? ଆପଣ କହିବେ ପାନକ୍ରିଆସ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ପିଲାମାନେ, ଆ ପୂର୍ବରୁ ଆପଣଙ୍କୁ କହିଲି ଗୋଟିଏ ଫଟୋସିନ୍ଥେଟିକ୍ସ, ଏଇ ଯୋଉ ପ୍ଲାଣ୍ଟର ଯୋଉ ଏନର୍ଜି ପ୍ରଡ୍ୟୁସ ହେଉଛି ସେ ପ୍ରୋସେସଟାକୁ ଆମେ କ'ଣ କହିଲେ ନା ଫଟୋସିନ୍ଥେଟିକ୍ସ। ଏଇ ଯୋଉ ଫଟୋସିନ୍ଥେଟିକ୍ସଟା ହେଉଛି ଇଏ କାହା ମାଧ୍ୟମରେ ହେଉଛି? ଷ୍ଟେମ୍ ମାଧ୍ୟମରେ, ଲିଭ୍ସ ମାଧ୍ୟମରେ, ରୁଟ୍ସ ମାଧ୍ୟମରେ ନା ଫ୍ଲାୱାର ମାଧ୍ୟମରେ? ଆପଣ କ'ଣ କହିବେ ନା ଲିଭ୍ସ ମାଧ୍ୟମରେ ହେଉଛି। କମ୍ପ୍ଲିଟ୍ ହେଲା ନା ନାହିଁ? ଲିଭ୍ସ ମାଧ୍ୟମରେ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which is the second largest gland of human body? ପିଲାମାନେ, ଫାଷ୍ଟ ଲାର୍ଜେଷ୍ଟ ଗ୍ଲାଣ୍ଡ ଥିଲା ତୁମର ଲିଭର, ଇଏ ଦେଇଛି second largest gland of human body କିଏ? ତୁମେ କ'ଣ କହିବ? ଏଇଟା ହେଉଛି ଅପସନ୍ ଡି ପାନକ୍ରିଆ ନା ଥାଇରଏଡ। ଏଠି ଥାଇରଏଡ ଦେଇନି, ତେଣୁକରି ତୁମେ କ'ଣ କରିବ ନା ପାନକ୍ରିଆ ଦେଖିବ। ଯଦି ଏଇଠି ପଚାରିଦେବ ମିକ୍ସ ଗ୍ଲାଣ୍ଡ ହ୍ୟୁମାନ ବଡି କିଏ, ତୁମେ କହିବ ପାନକ୍ରିଆ ମଧ୍ୟ କହିଦେବ। ନେକ୍ସଟ କ'ଣ ଦେଇଛି ନା ଭିଟାମିନ୍ କୋଉ ଅଭାବରେ ଆପଣଙ୍କର ବେରି ବେରି ଡିଜିଜଟା ହେଉଛି? କୋଉ ଭିଟାମିନ୍ର ଡେଫିସିଏନ୍ସି ଅଭାବରେ ଆପଣଙ୍କର କୋଉ ଡିଜିଜଟା ହେଉଛି ନା ବିରି ବିରି ବା ବେରି ବେରି ହେଉଛି? କାହାର ନା ଭିଟାମିନ୍ ବି ୱାନ୍ର। ଏଇ ଭିଟାମିନ୍ ବି ୱାନ୍ ଯଦି ପଚାରିବ ସାଇଣ୍ଟିଫିକ୍ ନେମ୍ କ'ଣ, ତୁମେ କହିବ ଥାଇମିନ୍। କାଲି କହିଥିଲି ଥାରେନିନ୍ ସେ ପପି ଭାଇଆ ନନ୍ ଫୋଲ୍ଡିଂ, କାଲି ଆପଣଙ୍କୁ କହିଥିଲି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଯଦି ପଚାରିବ ଭିଟାମିନ୍ ବି ଟୁର ସାଇଣ୍ଟିଫିକ୍ ନେମ୍ କ'ଣ, ତୁମେ କହିବ ରାଇବୋଫ୍ଲୋବିନ୍। ଆଉ ଥରେ କହୁଛି କ'ଣ ନା ରାଇବୋଫ୍ଲୋବିନ୍। ଭିଟାମିନ୍ ବି 12 ତାହାର ଯଦି ପଚାରିବ ସାଇଣ୍ଟିଫିକ୍ ନେମ୍ କ'ଣ, ସାଇନୋକୋବାଲିନ୍। କ'ଣ ନା ସାଇଲୋକୋବାମିନ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ହେଲା କିଏ ନା ଭିଟାମିନ୍ ଇ ର ଯଦି ପଚାରିଦେବ କେମିକାଲ ନେମ୍ କ'ଣ ନା ଟୋକୋଫେରୋଲ। କମ୍ପ୍ଲିଟ୍। ଚାରିଟା ଆଗ କେମିକାଲ ନେମ୍ ଆଉ ଥରେ ମନେ ରଖ। କମ୍ପ୍ଲିଟ୍ ହେଲା ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, which of the following organ does not fit in the cell theory? ପିଲାମାନେ, ଆମର ଯୋଉ ଗୋଟିଏ ସେଲ୍ ଥିଓରି ଅଛି, ଇଏ କୋଉ ଅର୍ଗାନଟା ଏହା ପାଇଁ ଫିଟ୍ ନୁହେଁ? ବ୍ୟାକ୍ଟେରିଆ ନା ଭାଇରସ ନା ଆପଣଙ୍କର ଫଙ୍ଗି ନା ପ୍ଲାଣ୍ଟ? କିଏ ନା ଭାଇରସ ନୁହଁ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା vitamin A is also known as, ବା ଇଏ ପଚାରିଛି ଭିଟାମିନ୍ ଏ ର ଆମର ଯୋଉ ଦେଇଛି କ'ଣ ନା ତାର ସାଇଣ୍ଟିଫିକ୍ ନେମ୍ କ'ଣ, ରାଟିନଲ ନା ଥାଇମିନ୍? କ'ଣ କହିଥିଲି? ଭିଟାମିନ୍ ଏ ର କେମିକାଲ ନେମ୍ କେମିତି ମନେ ରଖିବ ନା ରେସ୍ ଟୁ ନେପାଳ। ତା ମାନେ ରେସ୍ ଟୁ ନେପାଳ ମିନ୍ସ କ'ଣ? ଆପଣ କହିବେ କ'ଣ ନା ରାଟିନୋଲ। କ'ଣ ନା ରାଟିନୋଲ ହେଉଛି ଭିଟାମିନ୍ ଏ ର କେମିକାଲ ନେମ୍। ଏଇ ଭିଟାମିନ୍ ଏ ଅଭାବରେ ଆପଣଙ୍କୁ କେଉଁ ଡିଜିଜଟା ହୁଏ? ତୁମେ କହିବ ନାଇଟ୍ ବ୍ଲାଇଣ୍ଡନେସ୍। କ'ଣ କହିବ ନା ନାଇଟ୍ ବ୍ଲାଇଣ୍ଡନେସ୍। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଯେ ହାଉ ମେନି, ଏଇ କ୍ୱେଶ୍ଚିନ୍ ଆଗରୁ କରିସାରିଲେଣି ଯେ ହ୍ୟୁମାନ ସ୍କିନ୍ରେ ଆପଣଙ୍କର କେତୋଟି ଲେୟାର ଅଛି? କେତୋଟି ନା ତିନୋଟି ଲେୟାର। ଜଷ୍ଟ ପୂର୍ବରୁ ଆପଣଙ୍କୁ କହିସାରିଲେଣି କ'ଣ କ'ଣ ଲେୟାର ଅଛି, ଆଉଟର ପାର୍ଟ ଅଫ୍ ଲେୟାରକୁ ଆମେ କ'ଣ କହୁଛେ, ଇନର ପାର୍ଟ ଅଫ୍ ଲେୟାରକୁ ଆମେ କ'ଣ କହୁଛେ। କମ୍ପ୍ଲିଟ୍ ହେଲା। ନେକ୍ସଟ ଦେଇଛି ପ୍ରୋଥ୍ରମ୍ବିନ୍ ରେସ୍ପନ୍ସିବିଲିଟି ଫର୍ ବ୍ଲଡ୍। ଦେଖ ବଢ଼ିଆ ଦେଖ, ଆପଣ କହିଥିଲି ବ୍ଲଡ୍ କ୍ଲଟିଂରେ ଭିଟାମିନ୍ କେ ଆପଣଙ୍କୁ ସାହାଯ୍ୟ କରୁଛି। ପୁଣି ପଚାରିଥିଲି ଏ ଯେଉଁ ବ୍ଲଡ୍ କ୍ଲଟିଂ ହେଉଛି କେଉଁ ପ୍ରୋଟିନ୍ କରିଥିଲି, ଆପଣଙ୍କୁ କହିଥିଲି ପ୍ରୋଥ୍ରମ୍ବିନ୍। ଇଏ ଦେଇଛି ଏଇ ଯେଉଁ ପ୍ରୋଥ୍ରମ୍ବିନ୍ କହୁଛନ୍ତି ଇଏ ରେସ୍ପନ୍ସିବିଲିଟି ହେଉଛି ବ୍ଲଡ୍ କ୍ଲଟିଂ ପାଇଁ। ଏଥିରୁ କ'ଣ ରିଲିଜ୍ ହୁଏ? କ'ଣ ହୁଏ ନା ବ୍ଲଡ୍ ପ୍ଲାଟିଲେଟ୍ ରିଲିଜ୍ ହୁଏ। କ'ଣ ହୁଏ ନା ବ୍ଲଡ୍ ପ୍ଲାଟିଲେଟ୍ ରିଲିଜ୍ ହୁଏ। ଆମେ ବ୍ଲଡ୍କୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଦେଇଥିଲେ, ଗୋଟିଏ ଥିଲା ଆରବିସି, ଗୋଟିଏ ଥିଲା ଡବ୍ଲ୍ୟୁବିସି, ଗୋଟିଏ ଥିଲା ପ୍ଲାଟିଲେଟ୍।
ଆଜିର କମେଣ୍ଟ ୱାର୍କ 28ର ଏଇ ପ୍ୟାଟିଲେଟ୍ର ସାଇଣ୍ଟିଫିକ୍ ବା ଅଦର ନେମ୍ କ'ଣ କହିବ? କାଲି କ୍ଲାସ୍ରେ ଏହାର ଆନ୍ସର ମୁଁ ଷ୍ଟାର୍ଟ କରିଦେବି। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, 29 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ which drugs is use to cure hypertension? ପିଲାମାନେ, ଆପଣ ଯେତେବେଳେ ହାଇପର ଟେନସନ୍ ହେଇଯାଉଛନ୍ତି, ଆମେ ସେତେବେଳେ କେଉଁ ପ୍ରକାର ଡ୍ରଗ୍କୁ କ'ଣ କରୁଛେ ନା ୟୁଜ୍ କରୁଛେ? ତୁମେ କ'ଣ କହିବ ନା ହାଇଡ୍ରାଲାଜାଇନ୍। କ'ଣ ନା ଅପସନ୍ ଡି। ଆଉ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, which drugs is use for pain relief? ଆମେ ଯେଉଁ ପେନ୍ ରିଲିଫ୍ ପାଇଁ ଆପଣ କେଉଁ ଡ୍ରଗ୍ସ ୟୁଜ୍ କରୁଛନ୍ତି ନା ଟ୍ରାମାଡୋଲ। କମ୍ପ୍ଲିଟ୍ ହେଇଗଲା। କାଲି ଏଇଠୁ ଆରମ୍ଭ କରିବା। Sugar cane is a type of dash. Complete. ବର୍ତ୍ତମାନ ପିଲାମାନେ, ଆଜି 30 ମିନିଟ୍ କ୍ଲାସ୍ ମୁଁ କଲି। ଏଇ 30 ମିନିଟ୍ କ୍ଲାସ୍ଟି ଆପଣଙ୍କୁ କିପରି ଲାଗିଲା? ଯଦି ବେଷ୍ଟ ଲାଗିଛି, ସିଓର ଆକୁ ସେୟାର କଲା ପରେ ଡେଲି ବେସିସ୍ରେ ଏମିତି 30ରୁ 40 ମିନିଟ୍ ମୁଁ କ'ଣ କରିବି, ଆପଣଙ୍କୁ କ୍ଲାସ୍ଟା ପ୍ରୋଭାଇଡ଼ କରିବି। ଏଇ ସିରିଜଟା କଣ୍ଟିନ୍ୟୁ କରିବ, ଲେକିନ୍ ଆପଣମାନଙ୍କର ସପୋର୍ଟ, ସେୟାର ନିହାତି ଆବଶ୍ୟକ। Thank you, thanks for watching.